କଣ ଲେଖିଲେ?
କଣ?
ତିମିର ରଜନୀ ଘୋଟିଲା ଅବନୀ, ଫୁଟିଲେ ତାରା ଗଗନେ। ବନ ଉପବନେ କୁସୁମ ଫୁଟିଲେ, ବାସ ହସେ ପବନେ। ସନ୍ଧ୍ୟା ସମୟ ହେଇଯାଇଛି। ତେଣେ ଆଜ୍ଞା ସମସ୍ତେ ଶୋଇଗଲେ।
ଶୋଇଲେ।
ପାଞ୍ଚ ଲୋକ ଶୁଅନ୍ତି ନାହିଁ।
ପାଞ୍ଚ ଜଣ।
ସମସ୍ତେ ରାତିରେ ଶୋଇବେ।
ପାଞ୍ଚ ଜଣ ଶୁଅନ୍ତିନି।
ପାଞ୍ଚ ଜଣ ଶୁଅନ୍ତିନି।
ପାଲା ବାଲା ଆଉ ନାଇଁ ତ ଆମେ ଛଅ ଜଣ, ପାଞ୍ଚ ଜଣ।
ସେଇ ଅପର୍ଣ୍ଣା କବି କହିଲେ।
କଣ କହିଲେ?
ନାରୀ କବି ଅପର୍ଣ୍ଣା କହିଲେ, ନିଦ୍ରାଙ୍କ ସାଇଁ ଶାନ୍ତିରେ ବିକଳେ, ଶାନ୍ତିରେ ବିକଳେ, ଆସିଲେଣି ନାରୀ ନର, ଆସିଲେଣି ନାରୀ ନର, ଜଗତେ ଜାଗ୍ରତ, ଜଗତେ ଜାଗ୍ରତ, ହରି ପ୍ରଣୟୀ, ହରି ପ୍ରଣୟୀ, ଯୋଗୀ ରୋଗୀ ତସ୍କର, ଯୋଗୀ ରୋଗୀ ତସ୍କର। ମାନେ ଲୋ, ପାଞ୍ଚ ଲୋକ ରାତିରେ ଶୁଅନ୍ତି, ଆଉ ସମସ୍ତେ ଶୁଅନ୍ତି। କିଏ କିଏ ନା ପ୍ରହରୀ।
ପ୍ରହରୀ ଏକ।
ରାଜାଙ୍କର ଆଦେଶ ଅଛି, ବାବୁରେ ତୁ ଆଜି ପ୍ରହରା ଦବୁ।
ହଁ, ତାର ପାଳି ଅଛି।
ଗ୍ରାମ ରକ୍ଷୀ ଆମେ ଯାହାକୁ କହିପାରିବା।
ହଁ, ସେ ବୋଲୁଥିବ।
ଶୋଇବ?
ଶୋଇବ କେମିତି?
ସାବଧାନ, ତାକୁ ଥିବ ଇଶାରା, ହୁସିଆର। ପ୍ରହରୀ ଶୋଇବନି। ପ୍ରଣୟୀ।
ପ୍ରଣୟୀ।
ପ୍ରେମିକା ଟିଏ ଚିଠି ଲେଖି ଦେଇଛି, ରାତି ଅଧ ସମୟରେ ଆସିବ ହେରେ।
ହଁ।
କେହି ନିଦ ହବ ଟି?
ଆଉ ନିଦ ହବ?
ନା।
ଆମ ଭାଇମାନେ ତ ଏ ଯୁଗର ପିଲା କଣ?
ମାଡ଼ ଭାଙ୍ଗି ପଶି।
ହେଲା ପ୍ରହରୀ, ପ୍ରଣୟୀ, ବିଯୋଗୀ, ବିହିତ ଯୋଗ ଯୁକ୍ତ ଯେ ଆତ୍ମା ଯୋଗୀ।
ରୋଗୀ,
ଆଜ୍ଞା, ଯୋଗ ସାଧନା।
ଯିଏ ଯୋଗ ସାଧନା କରନ୍ତି ନିଦ ହବନି, ରାତିରେ ଯୋଗ କରିବେ ନା। ଓ ପ୍ରହରୀ, ପ୍ରଣୟୀ, ବିଯୋଗୀ, ରୋଗୀ। ରୋଗ ଶଯ୍ୟାର ମା ମାନ କରୋନାରେ ଯିଏ କବଳିତ ହେଇକି ମେଡିକାଲରେ ପଡିଛି, ତାକୁ କଣ ନିଦ ହବ?
କାହାକୁ ରୋଗ ହେଇଛି?
ଚୋର, ତସ୍କର। ଆଉ ଦିନରେ ସେ ଶୋଇବ, ରାତିରେ ଚୋରି କରିବ?
ଆଜ୍ଞା।
ରାତିରେ ସେ ବି ଶୋଇବନି।
ନା, ଜମା ନୁହଁ। ଏତିକି।
ବିରଞ୍ଚି ଭାଇ।
ଆଜ୍ଞା, ଏତିକି ଶିଖିଛନ୍ତି।
ହଁ।
ଆଉ ନାଇଁ।
ଆହୁରି ପାଞ୍ଚ ଜଣ, ଆହୁରି ପାଞ୍ଚ ଜଣ ଫୁଲ ନିଦ୍ରା ରହୁଛି। ହଁ, ମହାରାଣୀ ମିଛ କହୁନି।
ହଁ, ମନେ
ମିଛ କହୁଛି। ମୋତେ ଛାଡିକି ତମେ ଚାରି ଜଣ।
ଏ, ଯଦି ଜାଣିଛ କୁହ।
କଣ?
କିନ୍ତୁ ପିଲାମାନଙ୍କୁ ଏଭଳି ଅଭିଶାପ ଦିଅ ନା।
ନାଇଁ, ମୁଁ ତ ଅଭିଶାପ ଦଉନି।
ଆଉ କଣ ସେମାନଙ୍କୁ କହିଲ?
ମାନେ ଆଉ ପାଞ୍ଚ ଜଣ ଅଛନ୍ତି, ମୁଁ କହୁଛି। ଯଦି ସେମାନେ ବିଶ୍ୱାସ ନ କରିବେ, ଆଉ ତାଙ୍କ ଠେ ହବନି କଣ?
ଯଦି ଜାଣିଛ କୁହ।
ଶୁଣନ୍ତୁ, ପ୍ରଥମରେ କି ମଶା, ମାଛି, ବିରାଡ଼ି, ମୂଷା, ପାଲା ବାଲା କୁକୁର, ପାଲା ବାଲା ଆଉ କୁକୁର।
କିଏ? ମଶା, ମାଛି, ବିରାଡ଼ି, ମୂଷା,
ନୁହଁ, ଦେଖନ୍ତୁ। ରାତି ସାରା ମଶା ଏକା ଭେଣେ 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 ଦେଖୁଥିବ। ସେ ଟିକିଏ ଶୋଇବ? ଶୋଇବ ଭାଇ?
ନାଇଁ ନାଇଁ ନାଇଁ।
ଜମା ନୁହଁ।
ରାତି
ମଶା, ମୂଷା, ମୂଷା ଏକା କୁଟୁରୁ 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 କାଟୁଥିବ।
ଅଖା।
ଇଏ ବିଲକୁଲ ଶୋଇବନି। ଅଖା କାଟିକି କେମିତି ଚାଉଳ ଖାଇବ?
ସେ ଶୋଇବ ନା?
ଶୋଇବନି।
ମାଛି।
ମଶା, ମୂଷା, ବିରାଡ଼ି।
ମାଛି। ଓ, ବିରାଡ଼ି।
ବିରାଡ଼ି ଏକା ରାତି ସାରା ବସିକି ମୂଷା ଧରିକି ବସିବ।
ଆଚ୍ଛା।
ଶୋଇବ କେତେବେଳେ?
ଶୋଇବନି।
ଆଉ ଶୋଇବ? ସେ ଜମା ତାକୁ ତ ଯେତେବେଳେ ଭୋକ ହବ ସିଏ ଏକା
ଆଉ କିଏ?
ଆଉ ଜଣେ।
ଆଉ କିଏ?
ଆଉ ଜଣେ ପାଲା ବାଲା କୁକୁର।
ପାଲା ବାଲା କୁକୁର ନା?
ପାଲା ବାଲା କୁକୁର କଣ?
କଣ ପାଲା ବାଲା କୁକୁର?
ପାଲା ବାଲା କଣ?
ପାଲା ବାଲା କୁକୁର ତ ଦେଖାଯାଉଛି।
ବୁଝୁନୁ କଥାଟା କେମିତି?
ପାଲା ବାଲା ଓ କୁକୁର।
କୁକୁର ମାନେ କୁକୁର ରାତି ସାରା ସେମିତି ଟିକେ ଘୁମେଇଥିବ।
ଠିକ ଅଛି, ତୁମର କଥା ହେଉ। ମା ମାନେ ଆଉ ଜଣ ଆଖିରେ ଆଜି ନିଦ ହଜି ଯାଇଛି।
ନା, ସେ ଜଣକ କିଏ କିଏ?
ସିଏ ମଧ୍ୟ ଶୋଇପାରିନି ରାତି ସାରା।
ଦେଖିବା।
ପରମ୍ପରା ଭାଗ ଚୋଖୀ, ଗୋଟିଏ ପଦ ଚୋଖୀ ଗରମ କଲେ ଆପଣ ମାନଙ୍କର ଶଶିଭୂଷଣ ମହାପାତ୍ର ମହୋଦୟ। ଲଙ୍କାପତି ମତି ଛର୍ମ ନିଦ୍ରା ନ ଆସେ ନୟନ। କେବେ ମଣ୍ଡିବେ ଅନଙ୍ଗ କାଶୀ ଗଗନ ଭଲାରେ ଭଲା କାଶୀ ଗଗନ ମତି ଛର୍ଣ୍ଣ ନିଦ୍ରା ନ ଆସେ ନୟନ। ମା ମାନେ ବିଂଶ ବାହୁ ଦଶାନନ ରାବଣ ଆଖିକି ମଧ୍ୟ ନିଦ ଆସୁନାହିଁ।
ନାଇଁ ନାଇଁ।
କାହିଁକି?
କାହିଁକି?
ଆସନ୍ତା ପ୍ରଭାତରେ ଆସିବେ ରାଘବେନ୍ଦ୍ର ସରକାର, ରାମ ମୁଁ ନିମନ୍ତ୍ରଣ କରିଛି।
ହଁ ହଁ।
ନିଦ ଆସିବ କି?
ନା, ଜମା ନୁହଁ। କାଲି ଆସିବେ।
କାହିଁକି?
କାହିଁକି ଆଜ୍ଞା?
ହଉ ନଦିଆ।
ହଁ।
କାହିଁକି ନିଦ ଆସୁନି?
କାହିଁକି ଆସୁନି?
କଣ ପାଇଁ ନିଦ ଆସୁନି?
କାହିଁକି ଆସୁନି?
ରାଘବେନ୍ଦ୍ର ସରକାର ଆସିବେ।
ଆଜ୍ଞା।
ରାତିରେ କଣ କରୁଛି?
ସେ କଣ କଲା, ନିଦ ହେଲା।
ହଁ, ଦେଖିବା, ବୁଝିବା।
ସଜାଇଲା ସ୍ୱର୍ଣ୍ଣ ବେଦୀ, ଆସିବେ କୃପାବାରିଧି ହେ। ସଜାଇଲା ସ୍ୱର୍ଣ୍ଣ ବେଦୀ, ଆସିବେ ତୁ ଚାରିଦ୍ୱାରେ ପୂର୍ଣ୍ଣ କୁମ୍ଭ ଆଉ ପତ୍ର ପୁଷ୍ପରେ ସ୍ୱାଗତ ପରମ ବ୍ରହ୍ମ, ପତ୍ର ପୁଷ୍ପରେ